ଦେଖନ୍ତୁ, ଅଭିଯାନ ଦିନ ଯେତେ ବଢୁଛି, ନୂଆ ନୂଆ ଅଭିନୟ ଉପାୟରେ ପ୍ରତିବାଦ କରାଯାଉଛି। ଡିମ୍ପଲ।
ସମାଧାନର ବାଟ ମାନେ କ'ଣ ଫିଟିବ? କାଲି ରାତିରେ SDPO sir ଆସିଥିଲେ, କହିଲେ IICଙ୍କୁ ଗୋଟେ ଲେଖିକି ଦିଅ ଆଉ ଯେ ମୁଁ ଘରେ ପଶିବି ବୋଲି। ତ ସେଇଟା କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଭାବିକି କରିବି। କିନ୍ତୁ ଆଜି ଯେଉଁ ମୁଁ ଏଠି ବସିଛି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା ପାଇଁ, ମୋର ସେଇଟା ନୀତି ଆଉ ଧର୍ମ। ମା ତ ଭୁଲିଗଲେ, ମାନେ ମୋ ଶାଶୁ ତ ଭୁଲିଗଲେ କରିବା ପାଇଁ। ସେ ଗୋଟେ ଝୋଟି ବି ଦେଲେନି କି ଗୋଟେ ପଦ୍ମ ଫୁଲଟେ ଆଟଲିଷ୍ଟ ଆଙ୍କିଥାନ୍ତେ ମାଆଙ୍କ ପାଇଁ। ଆଜି ଯେହେତୁ ମାଣବସାର ପ୍ରଥମ ପାଳି, କିନ୍ତୁ ମୁଁ ମୋର ନୀତି ରୀତି ଅନୁଯାୟୀ, ମୁଁ ଯେହେତୁ ଘରର ବୋହୂ, ଆଜି ମାଆଙ୍କୁ ଯେତିକି ପାରିଛି ବାହାରେ ବସିଛି, ଦୁଃଖ ଲାଗୁଛି, କିନ୍ତୁ କରିବା ପାଇଁ ବାଧ୍ୟ ମୁଁ ପୂଜା, ଯେହେତୁ ଘରର ବୋହୂ। ଆଉ ମୋତେ ଯେଉଁ ବିଶେଷ କରି SP sir ଯେଉଁ ଏତେ ଲାଞ୍ଛନା ଦେଉଛନ୍ତି, ଯେମିତି ସେଦିନ ମୋ ବାପା ଭାଇଙ୍କି କହିଥିଲେ ଡାଇରେକ୍ଟ ଫୋନ୍ କରିକି ଯେ ଝିଅକୁ କୁହ ଏଇଠୁ ଉଠିବ, ତାହେଲେ ହିଁ ତମ ଦୁଇ ଜଣଙ୍କୁ ଏଇଠୁ ଛଡ଼ା ହେବ। ବାଡ଼େଇକିରି ଏକାଥରେ ମୋ ଭାଇର ଗାଲ ପୁରା ଫୁଲେଇ ଦେଇଛନ୍ତି, ଇୟରିଂ ପିନ୍ଧିଥିଲା ତାକୁ ଝିକି କାଢ଼ିଛନ୍ତି, କହିଛନ୍ତି କି ତୋର କ୍ୟାରିୟର ଉପରେ ଇଫେକ୍ଟ ପଡ଼ିବ ତୁ ଯଦି ସେମିତି କାମ କରିବୁ। କେମିତି କାମ କରିବୁ? କ'ଣ ଗୋଟେ ଭାଇ ଭଉଣୀକି ସାହାଯ୍ୟ କରିବନି ନା ଗୋଟେ ବାପା ଝିଅକୁ ସାହାଯ୍ୟ କରିବନି? ଆଉ ଗୋଟେ କଥା, ମା ତାଙ୍କେ, ମୁଁ ତାଙ୍କୁ ମା ବୋଲି ଡାକୁଛି, ମ୍ୟାଡ଼ାମ୍ ବୋଲି ଡାକୁଛି କି? ଆଉ କ'ଣ ସମାଜସେବୀ ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ? ମାଆଙ୍କୁ କାହିଁ ଡାକି ଧରି ଆଇଲି, ପଇସା ଦେଇକି ଆଇଲି କି ଆଜ୍ଞା? ମୋ ବାବାଙ୍କୁ କହୁଛନ୍ତି କି ବେ କିଶୋର ଚନ୍ଦ୍ର ଦାସ ନାଁ ଧରିକି, ସ୍ଲାଙ୍ଗ ଧରିକି, ଗୋଟେ ପୋଲିସ ଅଫିସର ପରା, SP ପରା ତମେ, ଆଁ IIC ହଉ ଯାହା ବି ହେଉଛି ହଉ, ବାବାଙ୍କର କ'ଣ ବଡ଼ ପଦବୀ ହେଇଗଲା ୟା ମାନେ ଅଧିକାର କିଏ ଦେଲା ଯେ ସ୍ଲାଙ୍ଗ ଧରି ଗାଳି କରିକି ଗୋଟେ ସମାଜସେବୀ, ହଁ ସମାଜସେବୀ ମୋ ବାପା ଭାଇ କେତେ ଅଧିକାର କ'ଣ ଆପଣଙ୍କ ବାପା ଭାଇ? କାହିଁ ଦେଖି ଆପଣଙ୍କ ବାପା ଭାଇର ଖାଲି ହାତରେ ଧରିଦେଲେ ଆପଣ କେମିତି ହେବେ? ଆପଣଙ୍କୁ ସାହସ କିଏ ଦେଲା ଆଜ୍ଞା? ମୁଁ ଆପଣଙ୍କୁ କିଛି କହୁନି, ଡାଇରେକ୍ଟ କହୁଛନ୍ତି କ'ଣ ନା ପୋଲିସ ଯଦି ପୋଲିସ ବିରୋଧରେ ଯାଇକି ପୋଲିସ ବିରୋଧକୁ କଲା ତାହେଲେ କିଛି ଭଲ ହେବନି। କ'ଣ ଧମକଉଛନ୍ତି କି ଆଜ୍ଞା? ମୁଁ ସତଟା କହିବି, ଆପଣ ମୋ ବିରୋଧରେ କହୁଛନ୍ତି ମୁଁ ଛାଡ଼ିଦେବି କି? ଆପଣ କାଲି କେମିତି କହିଲେ ମିଛ କଥା ଯେ ମୁଁ ସୁଇସାଇଡ଼ର ଅଭିନୟ କରୁଛି? ଅଭିନୟ କରୁଛି? ଆପଣଙ୍କ ଝିଅ ବୋହୂ ଯଦି ଏମିତି ଥାନ୍ତେ, ଯଦି ଆପଣଙ୍କୁ କୁହାହେଇଥାନ୍ତା ଅଭିନୟ। ଶୁଣନ୍ତୁ ପିନାକୀ ମିଶ୍ର ସାର୍, ମୁଁ ଆପଣଙ୍କୁ ଦାୟୀ କରୁନି କି ଆପଣଙ୍କୁ ଦାବି କରୁନି ଯେ ମୋ ସ୍ୱାମୀକି ଆଣି ରଖନ୍ତୁ, ବୁଝିଲେ? ମୁଁ ଆପଣଙ୍କ ପାଖକୁ ଦାବି କରିଥିଲେ ପ୍ରଥମେ ଆପଣଙ୍କ ପାଖେ ଯାଇ ଘେରାଉ କରିଥାନ୍ତି, ବସିଥାନ୍ତି। ମୁଁ ମୋ ସ୍ୱାମୀ ଘରେ ଅଛି, ମୁଁ ସିଧାସଳଖ ସ୍ୱାମୀଙ୍କ ସହିତ ରହିବା ପାଇଁ ମାଗୁଛି। ମୋତେ ଘର ଦରକାର ନାହିଁ, ପଇସା ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ। ବସିଛି ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କ ସହିତ ହିଁ ରହିବି। ସ୍ୱାମୀଙ୍କ ସହିତ ନ ରଖିଲା ଯାଏ ମୁଁ ତ ଏଇଠୁ ଉଠିବିନି ବୋଲି କହିଛି। ଆଜି ତ ଏବେ ଟେଣ୍ଟ ମରା ହେବ 10 ମିନିଟ୍ ଭିତରେ, କାହିଁକିନା ମା ମୁଁ ଖରାରେ ବସିଥିଲି 3 ଦିନ ଯାଏ, ୟା ମାନେ ନାହିଁ ମାଆଙ୍କୁ ଅପମାନ କରିବି। ସେଥିପାଇଁ ମୁଁ ଟେଣ୍ଟ ମାରିବି ଏବେ, ଆଉ 10 ମିନିଟ୍ ପରେ ଆଣିକି ବାପା ଭାଇ ସାହାଯ୍ୟ କରି ମାରିବେ, ଆଉ ଆମେ ଏଠି ବସିବୁ। ଆଜ୍ଞା, ଘରେ ମୋତେ ନ ଗ୍ରହଣ କରନ୍ତୁ। ଶାଶୁ ଶ୍ୱଶୁର କ'ଣ ମୋତେ ବାହା ହେଇଥିଲେ କି? ଶାଶୁ ଶ୍ୱଶୁରଙ୍କୁ ଚିହ୍ନିଲେ କେମିତି? ସ୍ୱାମୀ ପାଇଁ ଚିହ୍ନିଲି, ସ୍ୱାମୀ ଗ୍ରହଣ କରିବ, ସ୍ୱାମୀ ପାଖେ ରହିବି। ସେ ଯେଉଁଠି ରଖନ୍ତୁ ରଖନ୍ତୁ, କ୍ୱାର୍ଟରରେ ନେଇ ରଖନ୍ତୁ, ଏଇଠି ଘରେ ରହିକି ସେ ନିଜେ ମୋତେ ତାଙ୍କ ସହିତ ରଖନ୍ତୁ।